ଆଜିର ଭିଡ଼ିଓଟିରେ ଆମେ ଗୋଟିଏ ସେଟ୍ ଆଣିଛେ, ଓଡ଼ିଆ କୋଶ୍ଚିନ୍ ସେଟ୍, ଦଶମ ଶ୍ରେଣୀ CBSE ମାଧ୍ୟମ ପିଲାଙ୍କ ପାଇଁ। କେବଳ ପ୍ରଶ୍ନ ଗୁଡ଼ିକ ଅଛି, ଉତ୍ତର ତୁମେ ନିଜେ କରିବାକୁ ଚେଷ୍ଟା କରିବ। ଏଇ ସେଟ୍ରୁ ମୁଁ କେବଳ ପ୍ରଶ୍ନ ଗୁଡ଼ିକ ପଢ଼ି ଦେଉଛି। ଅନୁଚ୍ଛେଦରୁ ପ୍ରଶ୍ନ ଉତ୍ତର ଆମେ 1 ନମ୍ବରରେ ରଖିଛେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀ ଏଭଳି ଜଣେ ନେତା, ଯିଏ ଦୀର୍ଘକାଳ ସଂଘର୍ଷ କରି ଦେଶକୁ କେବଳ ସ୍ୱାଧୀନ କରାଇ ନଥିଲେ, ସ୍ୱାଧୀନତା ପରେ ଗାନ୍ଧୀନୀତି ଅନୁଯାୟୀ ଦେଶ ଗଢ଼ିବାକୁ ମଧ୍ୟ ଆପ୍ରାଣ ଉଦ୍ୟମ କରିଥିଲେ। ଜଗତସିଂହପୁର ଜିଲ୍ଲାର ଖେରସ ଗ୍ରାମରେ 1909 ନଭେମ୍ବର 23 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ପ୍ୟାରୀମୋହନ ଏକାଡେମୀରୁ ସ୍କୁଲ ଶିକ୍ଷା ସମାପ୍ତ କରିବା ପରେ ସେ ରେଭେନ୍ସା କଲେଜରେ ଭର୍ତ୍ତି ହୋଇଥିଲେ। ତେବେ ସରକାରୀ ଚାକିରି ଛାଡ଼ିଥିବା ବଡ଼ ଭାଇ ଗୋପବନ୍ଧୁଙ୍କୁ ଅନୁସରଣ କରି ନବକୃଷ୍ଣ ପଢ଼ା ଛାଡ଼ି ଅସହଯୋଗ ଆନ୍ଦୋଳନରେ ଯୋଗ ଦେଲେ। ସେ ଗାନ୍ଧୀଙ୍କ ସାବରମତୀ ଆଶ୍ରମରେ ଖଦି ବସ୍ତ୍ର ପ୍ରସ୍ତୁତି ଶିଖିଥିଲେ। 1925ରେ ଗାନ୍ଧୀଙ୍କ ଉପଦେଶ କ୍ରମେ ସେ ଶାନ୍ତିନିକେତନରେ ଭର୍ତ୍ତି ହୋଇଥିଲେ। 1936 ମସିହାରେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେବା ପରେ ସେ ପ୍ରତ୍ୟକ୍ଷ ରାଜନୀତିରେ ପାଦ ଦେଇଥିଲେ। 1950 ମସିହାରେ ମହତାବ କେନ୍ଦ୍ର ମନ୍ତ୍ରିମଣ୍ଡଳରେ ଯୋଗ ଦେବାରୁ ସେ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ପ୍ରସ୍ତାବ କ୍ରମେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଏଇଭଳି ଅନୁଚ୍ଛେଦଟି ରହିଛି। ୟାପରେ ଦେଖିବା ପ୍ରଶ୍ନଗୁଡ଼ିକ। ପ୍ରଶ୍ନଗୁଡ଼ିକ ପଢ଼ି ତୁମେ ନିଜେ ଉତ୍ତର କରିବାକୁ ଚେଷ୍ଟା କରିବ। କରେ ଅଛି, ନବକୃଷ୍ଣ ଚୌଧୁରୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଖରେ, ନବକୃଷ୍ଣ ପାଠପଢ଼ା ଛାଡ଼ିଦେଲେ କାହିଁକି? ଗରେ, ସେ ଶାନ୍ତିନିକେତନ କାହିଁକି ଗଲେ? ଘ ପ୍ରଶ୍ନ ଅଛି, କେବେ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ହେଲା? ଉଁ ପ୍ରଶ୍ନ, ନବକୃଷ୍ଣ ଦେଶକୁ କେଉଁଭଳି ଗଢ଼ିବାକୁ ଚାହିଁଥିଲେ? ଏ ପ୍ରଶ୍ନ ଗୁଡ଼ିକ ଅନୁଚ୍ଛେଦ ଦେଖି ତୁମେ ଉତ୍ତର ଲେଖିବାକୁ ଚେଷ୍ଟା କରିବ। ଅନୁଚ୍ଛେଦଟି ଖୁବ୍ ସହଜ ଅଛି, ଉତ୍ତର ଗୁଡ଼ିକ ମଧ୍ୟ ତୁମକୁ ଆସିବ, ତେଣୁ ନିଜେ ଚେଷ୍ଟା କର। ତାପରେ ଆମେ ରଖିଛେ 2 ନମ୍ବର, ଯେକୌଣସି ଗୋଟିଏ ରଚନା ଲେଖ। ଆତ୍ମନିର୍ଭର ଭାରତ, ବେରୋଜଗାରୀ ସମସ୍ୟା ଓ ତା'ର ସମାଧାନ, ଭାରତର କୃଷକ। 3 ନମ୍ବର ରଖିଛେ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର। ତୁମ ଅଞ୍ଚଳରେ ବାରମ୍ବାର ବିଦ୍ୟୁତ ବିଭ୍ରାଟର ପ୍ରତିକାର ନିମନ୍ତେ ସମ୍ବାଦପତ୍ର ମାଧ୍ୟମରେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ ପୂର୍ବକ ପତ୍ରଟିଏ ଲେଖ। ତେଣୁ ସମ୍ବାଦପତ୍ରର ସମ୍ପାଦକଙ୍କୁ ଆମେ ପତ୍ରଟିଏ ଲେଖିଲେ ତା ଦ୍ୱାରା ସେ ବିଦ୍ୟୁତ ବିଭାଗ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିବେ, ଯାହାଫଳରେ କି ବାରମ୍ବାର ଯେଉଁ ବିଦ୍ୟୁତ ବିଭ୍ରାଟ ହେଉଛି ତା'ର ପ୍ରତିକାର ପାଇଁ ପଦକ୍ଷେପ ନେବେ। କିମ୍ବା ତୁମ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଅନୁସାରେ ନିର୍ମାଣାଧୀନ ରାସ୍ତାର ନିମ୍ନମାନର କାର୍ଯ୍ୟ ସମ୍ପର୍କରେ ଦୃଷ୍ଟି ଆକର୍ଷଣ ପୂର୍ବକ ସମ୍ବାଦପତ୍ରର ସମ୍ପାଦକଙ୍କୁ ପତ୍ର ଲେଖ। 4 ନମ୍ବର ରଖିଛେ ଲକ୍ଷଣ ଓ ଯତିପାତ ସହିତ ଉଦାହରଣ ଦିଅ। ନଟବାଣୀ ଛନ୍ଦ କିମ୍ବା ରାମକେରି ଛନ୍ଦ କେମିତି ଲକ୍ଷଣ ଏବଂ ଯତିପାତ ସହିତ ଲେଖାଯିବ ତା ଉପରେ ମୁଁ ଆଗରୁ ଭିଡ଼ିଓ କରିଛି, ତୁମେ ଚାହିଁଲେ ଯାଇ ଦେଖିପାରିବ। 5 ନମ୍ବର, ବାକ୍ୟ ରୂପାନ୍ତର କର। କରୁଣାବତାର ଶ୍ରୀ ରାମଚନ୍ଦ୍ର ଅହଲ୍ୟାକୁ ଉଦ୍ଧାର କରିଥିଲେ, ଯୌଗିକ ବାକ୍ୟ କରିବା। ଚନ୍ଦ୍ରୋଦୟ ହେଲା ଓ ଆକାଶ ନିର୍ମଳ ଦେଖାଗଲା, ଆକୁ ଆମେ ସରଳ ବାକ୍ୟ କରିବା। ତାପରେ 6 ନମ୍ବର, ଅର୍ଥ ଲେଖି ସାର୍ଥକ ବାକ୍ୟ ଗଢ଼। ରକ୍ତ ଚାଉଳ ଚୋବାଇବା, ଅକଲ ଗୁଡ଼ୁମ। ତାପରେ 7 ନମ୍ବର, ଶୁଦ୍ଧ କରି ଲେଖିବା, ଆନୁଷଙ୍ଗିକ, ଗୋଲକ ବିହାରୀ। 8 ନମ୍ବର, ସପ୍ରସଙ୍ଗ ସରଳାର୍ଥ ଲେଖ ଯେକୌଣସି ଗୋଟିକର। ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ବିରାଟ ସାଗର ଆଜି ଦୁର୍ଲଙ୍ଘ୍ୟ ହୋଇନାହିଁ କି ତୁଙ୍ଗ ହିମାଳୟ ଦୁରୂହ ହୋଇ ରହିନାହିଁ। ଗଦ୍ୟ ବିଭାଗରୁ ଏ ସରଳାର୍ଥ ଦୁଇଟି, ଆଦରୁ ଆମକୁ ଗୋଟିଏ ଲେଖିବାକୁ ପଡ଼ିବ। ପରୀକ୍ଷାରେ ଏଇଭଳି ଦୁଇଟି ଆସିବ, ଦୁଇଟିରୁ ତୁମକୁ ଗୋଟିଏ ଲେଖିବାକୁ ପଡ଼ିବ। ତେଣୁ ସରଳାର୍ଥ ଅଭ୍ୟାସ କରିବା। 9 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ। ପ୍ରାବନ୍ଧିକ ବ୍ୟାପକ ରୂପରେ କାହାକୁ ଜନ୍ମଭୂମି ବୋଲି କହିଛନ୍ତି? ରୋମୀୟ ଓ ଭାରତୀୟ ସଭ୍ୟତା ମଧ୍ୟରେ କି ଆଦର୍ଶଗତ ପାର୍ଥକ୍ୟ ଥିଲା? ରୁଷ ସରକାର ପ୍ରତ୍ୟେକ ସୋଭିଏତରେ ଲୋକମାନଙ୍କୁ କେଉଁ ଅଧିକାର ଦେଇଛନ୍ତି? ତୁମ ବହିରୁ ତ ଏଇ ପ୍ରଶ୍ନ ଗୁଡ଼ିକ ତୁମେ ଦେଖି ଉତ୍ତର ପାଇପାରିବ, ତେଣୁ ଏ ଉତ୍ତର ଗୁଡ଼ିକୁ ଅଭ୍ୟାସ କର। ତାପରେ 10 ନମ୍ବର, ସଠିକ୍ ଉତ୍ତରଟି ବାଛ, MCQ। ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ଦିଗରେ ଅବସ୍ଥିତ? ପୂର୍ବ ସୀମାନ୍ତ, ପଶ୍ଚିମ ସୀମାନ୍ତ, ଉତ୍ତର ସୀମାନ୍ତ, ଦକ୍ଷିଣ ସୀମାନ୍ତ। ଖରେ ଅଛି, କୃଷକଙ୍କ ଠାରୁ ଦୂରରେ ରହି ଯେଉଁ କୃଷି ସେଥିରେ କ'ଣ ହୋଇପାରିବ ନାହିଁ? ଅପସନ୍ ଅଛି ଶିକ୍ଷା ଲାଭ, ଜାତୀୟ ବିକାଶ, ଋଷିଙ୍କ ଶ୍ରାଦ୍ଧ, ଖାଦ୍ୟ ଯୋଗାଣ। ଗରେ କେଉଁ ଆଇନ ବଳରେ ଇଂରେଜମାନେ ଓଡ଼ିଶାର କୃଷକ ଓ ଜମି ମାଲିକଙ୍କ ଜମିକୁ ନେଇ ନୂତନ ଜମିଦାରଙ୍କ ଦାୟିତ୍ୱରେ ନ୍ୟସ୍ତ କରିଥିଲେ? ଅପସନ୍ ଅଛି ଭୂ ରାଜସ୍ୱ ଆଇନ, ସୂର୍ଯ୍ୟାସ୍ତ ନିଲାମ ଆଇନ, ଜମି ବନ୍ଧକ ଆଇନ, ଚକବନ୍ଦୀ ଆଇନ। ସଠିକ୍ ଉତ୍ତର ଟିକେ ବାଛିବାକୁ ପଡ଼ିବ। ଘରେ ସ୍ୱାମୀଜୀଙ୍କର ବିଦେଶ ଯାତ୍ରାର ସମ୍ବଳ କ'ଣ ଥିଲା? ରାଜା ମହାରାଜାଙ୍କ ଅର୍ଥ, ସର୍ବସାଧାରଣଙ୍କ ଚାନ୍ଦା, ଶିଷ୍ୟମାନଙ୍କର ଚାନ୍ଦା, ଗଚ୍ଛିତ ସମ୍ବଳ। ଉଁରେ କାହାର ସହଯୋଗିତାରେ ଆମ୍ଭେମାନେ ଶରୀର ତତ୍ତ୍ୱ, ମନସ୍ତତ୍ତ୍ୱ, ଆୟୁର୍ବେଦ, ପୃଥିବୀ ତତ୍ତ୍ୱ ବିଷୟରେ ଜ୍ଞାନ ବୃଦ୍ଧି କରିପାରିବୁ? ଅପସନ୍ ଅଛି ଜୀବବିଜ୍ଞାନ ଓ ପଦାର୍ଥ ବିଜ୍ଞାନ, ଉଦ୍ଭିଦ ବିଜ୍ଞାନ ଓ ପ୍ରାଣୀ ବିଜ୍ଞାନ, ଜଡ଼ ବିଜ୍ଞାନ ଓ ଜୀବ ବିଜ୍ଞାନ, ପଦାର୍ଥ ବିଜ୍ଞାନ ଓ ରସାୟନ ବିଜ୍ଞାନ। ଉଁ ଗଲା ଚ, ମଣିଷକୁ ସବୁବେଳେ କ'ଣ କହିବା ଠିକ୍ ନୁହେଁ? ଯୁକ୍ତିବାଦୀ ଜୀବ, କର୍ମବାଦୀ ଜୀବ, ସ୍ୱାର୍ଥପର, ଗତାନୁଗତିକତାର ଦାସ ବା ଗତାନୁଗତିକର ଦାସ, ଗତାନୁଗତିକତାର ଦାସ। ଏଥିରୁ ସଠିକ୍ ଉତ୍ତରଟିକି ବାଛ ତୁମେମାନେ। ତାପରେ 6, ଗ୍ରାମର ଅର୍ଦ୍ଧଶିକ୍ଷିତ ନବଯୁବକମାନେ ସ୍ଥଳପଦ୍ମରେ କ'ଣ ଦେଖିଥାନ୍ତି? ଆହବର ରକ୍ତ, ଅନାଗତ ଯୁଗର ରକ୍ତକେତନ, ବିଦ୍ରୋହର ବହ୍ନି, କିଛି ଦେଖିନଥାନ୍ତି। ତାପରେ ଜ ନମ୍ବର, ତୁଙ୍ଗଗିରି ଫଟାଇବାକୁ ଆମେ କାହାର ସାହାଯ୍ୟ ନେଇଥାଉ? ଅପସନ୍ ଅଛି ମାରାତ୍ମକ ଗ୍ୟାସ୍, ବିସ୍ଫୋରକ ପଦାର୍ଥ, ଡିନାମାଇଟ୍, ଅଣୁ ଅସ୍ତ୍ର। ଝରେ ପୋଲିସ କେଉଁ ଦେଶର ମାତୃଭାଷା ଅଟେ? ଅପସନ୍ ଅଛି ପ୍ୟାରିସ୍, ପୋଲାଣ୍ଡ, ଫ୍ରାନ୍ସ, ଜର୍ମାନୀ। ନିୟରେ ବା ଶେଷ ପ୍ରଶ୍ନ ତାର, କୃଷକ ସଙ୍ଗୀତର ରଚୟିତା କିଏ? ଅପସନ୍ ଅଛି ନନ୍ଦକିଶୋର ବଳ, ଗଙ୍ଗାଧର ମେହେର, ରାଧାନାଥ ରାୟ, ଫକୀରମୋହନ ସେନାପତି। ଗଦ୍ୟ ବିଭାଗରୁ ଏଇ MCQ ଗୁଡ଼ାକ ବା ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ଗୁଡ଼ିକ ପ୍ରଶ୍ନ ପଢ଼ି ତୁମେ ଉତ୍ତର ଯେଉଁ ରହିଛି ସମ୍ଭାବ୍ୟ ଉତ୍ତର, ତା ଭିତରୁ ସଠିକ୍ ଉତ୍ତରଟିକୁ ବାଛିବାକୁ ଚେଷ୍ଟା କରିବ। ତାପରେ 11 ନମ୍ବର, ସପ୍ରସଙ୍ଗ ସରଳାର୍ଥ ଲେଖ ଯେକୌଣସି ଗୋଟିକର। ପଦ୍ୟ ବିଭାଗରୁ ବୈକୁଣ୍ଠେ ଦେଇ ତୃପତି ଅନନ୍ତ ଶ୍ରୁତି କି ଗତି ବିହିଲା କି ସରସ୍ୱତୀ ବୀଣା ଝଙ୍କାର, କିମ୍ବା ଚେତନା ଗର୍ଭା ମାଟି କେଉଁଠି ହଜିଛି ଖୋଜିଦେ ମୋର ଚେତନାର ଚାବି କାଠି। 12 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ ପଦ୍ୟ ବିଭାଗରୁ। ଦ୍ୱିତୀୟ ରଡ଼ିରେ ଦୁର୍ଯ୍ୟୋଧନ କିପରି ବାହାରକୁ ଆସିଲା? ମନ୍ତ୍ରୀଦ୍ୱୟ ରାବଣ ନିକଟରେ କି ଉକ୍ତି ପ୍ରକାଶ କଲେ? ଶିଖାର ଉଠିବା ପଡ଼ିବା ସହିତ କବି କାହାକୁ ତୁଳନା କରିଛନ୍ତି? ସଂକ୍ଷେପରେ ଉତ୍ତର ଆମକୁ ଗୋଟିଏ ବା ଦୁଇଟି ବାକ୍ୟରେ। ତାପରେ 13 ନମ୍ବର, ସଠିକ୍ ଉତ୍ତରଟି ବାଛ ପଦ୍ୟ ବିଭାଗର MCQ। ନିମ୍ନଲିଖିତ ମଧ୍ୟରୁ କେଉଁ କୃତିଟି ବିଦ୍ୟୁତ ପ୍ରଭା ଦେବୀଙ୍କର ନୁହେଁ? ମରିଚିକା, ମାଟି ପାଣି ପବନ, ପଦ୍ମିନୀ, ଯାହାକୁ ଯିଏ। ଖରେ ମୋହ ମମତାର ନୀର କ'ଣ ସୃଷ୍ଟି କରେ? ଅପସନ୍ ଅଛି ଝରଣା, କୁହେଳି, ମାୟାଜାଲ, ଭ୍ରମ। ଗ ଆଶ୍ରମଧାତ୍ରୀ କିଏ? ଉଷା, ଅନୁକମ୍ପା, ତମସା, ସୀତା। ଘ ନିଶିଥିନୀର ପ୍ରଭାବକୁ କିଏ ପ୍ରଚାର କରୁଛି? ଅପସନ୍ ଅଛି ରାତିର ଅନ୍ଧକାର, ଜ୍ୟୋତ୍ସ୍ନା କିରଣ, ଡଙ୍ଗାର ମଶାଲ, ଝରଣାର ନାଦ ଓ ଝିଙ୍କାରି ଝଙ୍କାର। ସେମିତି ପ୍ରଶ୍ନ ପଢ଼ି ତୁମେ ଉତ୍ତର କର। ତାପରେ ଆମେ ରଖିଛେ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କେଉଁ ରାଗରେ ରଚିତ? ଅପସନ୍ ଅଛି ଚୋଖୀ, ଆଶାବରୀ, ଭୈରବ, କଲ୍ୟାଣ। ଚ ପ୍ରଶ୍ନ, କେଉଁଟି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗଳ୍ପ ସଂକଳନ? ଅପସନ୍ ଅଛି ଜୀବନ ସଙ୍ଗୀତ, ଦେହିପଦ ପଲ୍ଲବ ମୁଦାରମ, ଶରୀର ମାଧ୍ୟମ, ଚଟକ ଚନ୍ଦ୍ରହାସ ଚମ୍ପୁ। 6 ପ୍ରଶ୍ନ, ସାରଳା ଦାସ କେଉଁ ସୂର୍ଯ୍ୟବଂଶୀ ରାଜାଙ୍କର ସମସାମୟିକ ଥିଲେ? ଅପସନ୍ ଅଛି ନରସିଂହ ଦେବ, କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ। ନିଜେ ଆଗ ଉତ୍ତର କର, ତାପରେ ବହିରୁ ମିଳେଇ କେତେ ମାର୍କ ପାଇଲ ଦେଖିବ। ତାପରେ ଜ ପ୍ରଶ୍ନ, ବ୍ୟାସଦେବ କେଉଁଠାରେ ଗୁପ୍ତରେ ମହାଭାରତ ଓ ଅଷ୍ଟାଦଶ ପୁରାଣ ରଚନା କରିଥିଲେ? ଅପସନ୍ ଅଛି ଓଡ଼ପା ମହାତୀର୍ଥରେ, କୈଳାସରେ, ସ୍ୱର୍ଗରେ, ବୈକୁଣ୍ଠରେ। ଝ ଅର୍ଗଳ କହିଲେ ତୁମେ କ'ଣ ବୁଝ? ଗଳି ନଥିବା, ସ୍ୟନ୍ଦନ, ବନ୍ଧନ, ପୀଡ଼ନ। ନିୟ ନବଯୁଗ ସାହିତ୍ୟ ସଂସଦର ପ୍ରତିଷ୍ଠାତା କିଏ? ଅପସନ୍ ଅଛି କାଳିନ୍ଦୀ ଚରଣ ପାଣିଗ୍ରାହୀ, ଭଗବତୀ ଚରଣ ପାଣିଗ୍ରାହୀ, କାଳୀଚରଣ ପଟ୍ଟନାୟକ, ଅନନ୍ତ ପଟ୍ଟନାୟକ। ତାପରେ 14 ନମ୍ବର, ସଂକ୍ଷେପରେ ଉତ୍ତର ଦିଅ ଗଳ୍ପ ଏକାଙ୍କିକା ବିଭାଗରୁ। ଅଙ୍ଗଦଙ୍କର ଭୟ ଦୂର ହେବାର କାରଣ କ'ଣ ଥିଲା?
ମହାବୀର ଜୀନ କେଉଁ ଗଛ ମୂଳେ ପରମ ଜ୍ଞାନ ଲାଭ କରିଥିଲେ? ଥରେ କାହିଁକିରେ ବାପ, ଏ ରାତିଟା ସାରା ଯେତେ ଥର ପାରୁଛୁ ଚେଷ୍ଟା କର, ଏହା କାହାର ଉକ୍ତି? ମନୋରଞ୍ଜନ ପଟ୍ଟନାୟକ କେଉଁ ରଚନା ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? କାଠୁରିଆ ଲେଖକଙ୍କ ପ୍ରତି କି ଭାବ ରଖିଥିବା କଥା ଲେଖକ ଭାବିଥିଲେ? କ୍ୟାପ୍ଟେନ୍ ମହାପାତ୍ର କେଉଁଠାରୁ କାର୍ ଡ୍ରାଇଭ୍ କରି ଆସିଥିଲେ? ପିଲାମାନେ ଦେଖ, ସମ୍ପୂର୍ଣ୍ଣ ସେଟ୍ଟି ଗୋଟିଏ କୋଶ୍ଚିନ୍ ସେଟ୍ ତିଆରି କରି ଦେଲି ତୁମ ପ୍ରାକ୍ଟିସ୍ ପାଇଁ, ଅଭ୍ୟାସ ପାଇଁ। ନିଶ୍ଚିତ ଭାବରେ ମନକୁ ଆଗ କରିବାକୁ ଚେଷ୍ଟା କର, ସମୟ ଅନୁସାରେ କରିବାକୁ ଚେଷ୍ଟା କର, ତାପରେ ତୁମେ ଉତ୍ତର ସହିତ ମିଳାଇ ଦେଖ କେତେ ମାର୍କ ପାଉଛ। Thank you.